ପଛପଟୁ କିଏ ଧରିଲା? ମୁଁ କହିଲି, ପଛପଟୁ ବେକ କିଏ ଧରିଛି? ଏ ଚେନ୍ ମନେ ପଡ଼ିଗଲା, ଚେନ୍ ବୋଲି ସେ ମୋତେ ପଡ଼ିଗଲେ, ସେ ନେଇଗଲାଣି ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଖାନନଗର ସ୍ଥିତ ରିଙ୍ଗ ରୋଡ଼ରେ, କାଠଯୋଡ଼ି ରିଙ୍ଗ ରୋଡ଼, ମାନେ ବର୍ତ୍ତମାନ ଯେଉଁଠି ତିଆରି ଚାଲିଛି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ। ଆପଣ ଦେଖୁଥିବେ, ଏଇ ଜାଗାରେ ବର୍ତ୍ତମାନ ଦିନ ଦ୍ୱିପହରରେ ଦୁଇ ଜଣ ବାଇକ୍ରେ ଆସିଲେ ଲୁଟେରା ଏବଂ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସ୍କୁଟରରେ ଯାଉଥିବା ଅବସ୍ଥାରେ ସେମାନଙ୍କୁ ତାଙ୍କର ଚେନ୍ ଛଡ଼େଇ ନେଲେ। 2 ଭରି ଓଜନର ଚେନ୍ ଛିଡ଼ିଗଲା। ଚେନ୍ ତ ଗଲା ଗଲା, ବର୍ତ୍ତମାନ ସେ ଲେଡ଼ି ଜଣକ ଯେଉଁଭଳି ଭାବରେ ରାସ୍ତାରେ ପଡ଼ି ରହିଲେ, ମୁଣ୍ଡ ଖଣ୍ଡିଆ ଖାବରା ହେଇ ଏବଂ ସେ ଲହୁଲୁହାଣ ହେଇକି, ବର୍ତ୍ତମାନ ଯେଉଁଭଳିଆ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଭିଜୁଆଲ୍ ଦେଖିବେ। ଏବଂ ବର୍ତ୍ତମାନ PCR ଆସି ପହଞ୍ଚିଲା ଏବଂ ବାଦାମବାଡ଼ି ଥାନାକୁ ସେ ଗଲେ। ଏବଂ ଏଇଭଳି ଭାବରେ ଯଦି ଦିନ ଦ୍ୱିପହରେ ଏଇଭଳିଆ ଲୁଟେରା ଲୁଟିବେ, ତାହେଲେ ସାଧାରଣ ଲୋକ ସୁରକ୍ଷିତ କେମିତି ପାଇବେ? କେଉଁଭଳି ଭାବରେ ସାଧାରଣ ଲୋକ ଦିନ ଦ୍ୱିପହରେ ଯିବା ଆସିବା କରିବେ? ତେଣୁ ୟା ପ୍ରତି କଟକ CMC ପ୍ରଶାସନ ଏବଂ ଆମର ପୋଲିସ ବିଭାଗ ୟା ପ୍ରତି ସଚେତନ ହେବା ଦରକାର। ବାଲିଯାତ୍ରା ସମୟ, ଏଣୁ ଦିନକୁ ଦିନ ଏହା ବଢ଼ିବ। ଏଣୁ ଏଇଭଳି ଭାବରେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏଇ ଲୁଟେରାମାନେ। ଏହାକୁ ନିଶ୍ଚିତ ଭାବରେ ୟା ଉପରେ ଦୃଢ଼ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଭାବରେ ସାଧାରଣ ଲୋକ ନିରାପଦରେ ଯାଇପାରିବ। ଟିକେ ଆମେ ଆପଣ ନାଁଟା କହିଲେ?
ମୋ ନାଁ ସ୍ୱପ୍ନା ସେନାପତି।
କେଉଁଠି ଘର ଆପଣଙ୍କର?
ବାଦାମବାଡ଼ି।
ଆପଣ କେତେ ଯାଉଥିଲେ ଏଇ ରାସ୍ତାରେ, ଯିବା ଭିତରେ କେମିତି କ'ଣ ହେଲା?
ମୁଁ ତ ଜଷ୍ଟ ଯାଉଛି ନା, ମୋ ପଛପଟୁ କିଏ ଧରିଲା? ମୁଁ କହିଲି, ପଛପଟୁ ବେକ କିଏ ଧରିଛି? ଏ ଚେନ୍ ମନେ ପଡ଼ିଗଲା, ଚେନ୍ ବୋଲି ସେ ମୋତେ ପଡ଼ିଗଲେ, ସେ ନେଇଗଲାଣି ଆଉ। ଇଏ କହିଲେ ବୋଧେ କାହିଁ ଗାଡ଼ିରୁ ପଡ଼ିଗଲା।
ସେ ଗାଡ଼ିରେ କେଇ ଜଣ ଥିଲେ?
ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ। କେଉଁ ଟାଇପ୍ କି ଗାଡ଼ି?
ଗାଡ଼ି ଆଉ ଲକ୍ଷ୍ୟ ହେଇଗଲା। ମୁଁ ତ ପଛରେ ପଡ଼ିଯାଇଛି ନା, ସେ ସେତେବେଳେ ପଳେଇଲେଣି।
ଆପଣ ଏକଲା ଥିଲେ?
ନା,
ସାର୍ ବି ଅଛନ୍ତି?
ହଜବେଣ୍ଡ ଚଲାଉଥିଲେ ସ୍କୁଟି।
ହଁ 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 ହଁ
ମୁଁ ପଛରେ ବସିଥିଲି। ପଛରେ ବସିଥିଲେ, ସେ ଆସି ବେକ ଧରିଲେ। ମୁଁ କହିଲି, ବେକ କିଏ ଧରୁଛି? କହିଲେ ଚେନ୍, ମୋ ମନେ ପଡ଼ିଲା, ଚେନ୍ ନେଇଗଲା।
ଆପଣ ଯାଉଥିଲେ କୁଆଡ଼େ? ଘରକୁ ଯାଉଥିଲେ?
ଭୁବନେଶ୍ୱର ଯାଉଥିଲି।
ଭୁବନେଶ୍ୱର ଯାଉଥିଲେ, ବାଦାମବାଡ଼ିରୁ ଭୁବନେଶ୍ୱର ଯାଉଥିଲେ। ଓହୋ।
ଇଆଡ଼େ ଖାନନଗର।
ଏଇଟା ହେଉଛି ଖାନନଗର କାଳୀ ମନ୍ଦିର ଛକ। ହଉ, ନିଶ୍ଚିତ ଭାବରେ ଏଇଟା।
ଆଜ୍ଞା।
ହଁ ସାର୍, ଆପଣ ଯାଉଥିଲେ?
ଆଜ୍ଞା।
ଭୁବନେଶ୍ୱର?
ଆଜ୍ଞା।
ବର୍ତ୍ତମାନ ଏଇ ଜାଗାରେ ହେଲା ଏମିତି?
ଏଇ ଜାଗାରେ ମୁଁ ଚଲାଉଥିଲି ଗାଡ଼ି।
ହଁ, ଆପଣ ନାଁଟା ପରିଚୟ ଦେବେ।
ହେମନ୍ତ କୁମାର ସେନାପତି।
ବାଦାମବାଡ଼ି ଘର?
ବାଦାମବାଡ଼ି ଘର।
ହଉ, ନିଶ୍ଚିତ ଭାବରେ ଏଇଟା ଆଜିକାଲି ଏଭଳିଆ ହେଲାଣି, ଏଟାକୁ ନିଶ୍ଚିତ ଭାବରେ ୟା ଉପରେ ଆକ୍ସନ୍ ନେବା ଆବଶ୍ୟକତା ଅଛି। ଏଣୁ ଏଇଭଳି ଭାବରେ ସାଧାରଣ ଲୋକଟିଏ ଭୁବନେଶ୍ୱରରେ ରହୁଥିଲା, ଏମିତି କଟକରେ ଏମିତି ହେବ, ଏଇଟା ବହୁତ ମାନେ ଦିନ ଦ୍ୱିପହରରେ ସ୍ନାଚିଂ କରିବା ଲୋକଙ୍କୁ। ଏବଂ ଖାଲି ସେତିକି ନୁହେଁ, ବର୍ତ୍ତମାନ ଯେଉଁଭଳିଆ କଣ୍ଡିସନ୍ ହେଇଛି, ବିଚରା ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ମା ଜଣକ। ଦେଖନ୍ତୁ କେଉଁଭଳି ଭାବରେ ଖଣ୍ଡିଆ ଖାବରା ହେଇଛି।
ସୁନା କେତେ ଗ୍ରାମର ଥିଲା?
ସୁନା ଥିଲା 2 ଗ୍ରାମ, ଏଇ ଯେଉଁ 2 ଭରି।
2 ଭରି ଗ୍ରାମର ଚେନ୍ ଥିଲା।
ସୁନା ଚେନ୍କୁ ଛିଣ୍ଡେଇ ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି ଘଟଣାସ୍ଥଳରୁ। ବର୍ତ୍ତମାନ ସାର୍ ଆସି ପହଞ୍ଚୁଛନ୍ତି।
ଏଣୁ ଏଠି ବର୍ତ୍ତମାନ PCR ଆସି ପହଞ୍ଚିଛି। ଏଣୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ଦେଖିବା ନିଶ୍ଚିତ ଭାବରେ। କଟକ ଖାନନଗର କାଳୀମନ୍ଦିର ଛକ, ଯେଉଁଠି ଆମର ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହେଉଛି, ଏବଂ ସେଇ ଜାଗାରେ ବର୍ତ୍ତମାନ ଦିନ ଦୁଇ ପରେ ଲୁଟେରାମାନେ ସ୍ନାଚିଂ କରି ଚେନ୍ ଛଡ଼େଇ ନେଲେ ଏବଂ ବର୍ତ୍ତମାନ ବିଚରା ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ମା ଜଣକ। ଏହା ଉପରେ ଦୃଢ଼ତର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।